ନାରୀ ଅଭିଶାପ କାହିଁ? ନାରୀ କାହାକୁ? ନବୀନ ପଟ୍ଟନାୟକ କୋଉ ନାରୀ ଗୋଟିଏ ହାତ ମାରିଛି ଯେ ଅଭିଶାପ ହେଇଯିବ?
ବିଜେଡିର ସବୁ ସୋସିଆଲ ମିଡିଆ ପେଜରୁ ତାଙ୍କ ଫଟୋ କାଲିଠୁ ହଟା ହେଇଗଲାଣି।
କାହାର?
ପାଣ୍ଡିଆନ।
ହଟିଯାଉ, କ'ଣ ଭାସିଗଲା ଏଇଠୁ?
ତ ସେ କ'ଣ ସେବା କଲେ ଲୋକଙ୍କର?
ସେବା ସେ ତମେ ତ ହଟେଇ ଦବ, ତ ମିଡ଼ିଆ ବାଲା ହଟେଇ ଦବ, ଭାସିଯିବ ସେ। ପ୍ରକୃତରେ ଭୁଲି ପାରିବେନି। ଯୁବ ସମାଜ ତାକୁ ଭାରି ଆନ୍ତରିକ ଗ୍ରହଣ କରିଛନ୍ତି, କାରଣ ସେ ସେଭଳିଆ କରାପ୍ଟ ଚିଫ୍ ମିନିଷ୍ଟର ନୁହଁ। ଓଡ଼ିଶା ବିକାଶରେ ତାର ଦାନ ଅତୁଳନୀୟ। ଜଣେ ଏ ଗ୍ରେଡ୍ ମୁଖ୍ୟମନ୍ତ୍ରୀ। ମୋର ତ 50-60 ବର୍ଷର ଅଭିଜ୍ଞତା। ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଥିଲେ। ପ୍ରଥମେ ଥିଲେ ହରେକୃଷ୍ଣ ମହତାବ, ଦ୍ୱିତୀୟ ହେଲେ ନନ୍ଦିନୀ ଶତପଥୀ, ତୃତୀୟ ହେଲେ ବିଜୁ ପଟ୍ଟନାୟକ, ଚତୁର୍ଥ ହେଲେ ଜାନକୀ ପଟ୍ଟନାୟକ, ପଞ୍ଚମ ହେଲେ ନବୀନ ପଟ୍ଟନାୟକ, ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ।
ଲୋକ ତାଙ୍କୁ କାହିଁ ପ୍ରତ୍ୟାଖ୍ୟାନ କଲେ ଏଥର?
25 ବର୍ଷ ରହିଗଲେ, ପରିବର୍ତ୍ତନ ଗୋଟେ ଚାହିଁଲେ। 25 ଲଙ୍ଗ ଟାଇମ୍ ରହିଗଲେ, ଲୋକ ଟିକେ ମଝିରେ ମଝିରେ ଚାହାନ୍ତି ଚେଞ୍ଜ, ତେଣୁ ଚେଞ୍ଜ କରିଛନ୍ତି। ଏଗୁଡ଼ା ବେକାର କଥା ଗୁଡ଼ା। ପାଣ୍ଡିଆନ ଯେତେ ଓଡ଼ିଶାରେ ବିକାଶ କରିଛି, ଆଗରୁ କୌଣସି ଆଇଏଏସ୍ ଅଫିସର ରାଜ୍ୟରେ ଏମିତି ବିକାଶ କରିନଥିଲେ। ଉଦାହରଣ ଆସ ଦେଖ, ବରମୁଣ୍ଡା ବସଷ୍ଟାଣ୍ଡ, କଳିଙ୍ଗ ଷ୍ଟାଡ଼ିୟମ, ଆଜି ରାସ୍ତାଘାଟ, କ୍ୟାପିଟାଲ ହସ୍ପିଟାଲ, ଓଲ୍ଡ ଟାଉନ୍ ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ ମନ୍ଦିରର, ଏ ସବୁ କାମ ପାଇଁ ପାଣ୍ଡିଆନ, ନବୀନ ପଟ୍ଟନାୟକ ଅତୁଳନୀୟ ଭୂମିକା ତାଙ୍କର ଅଛି। ତାଙ୍କୁ ସମସ୍ତେ ମନେ ରଖିବେ।
କାଲି ବିଧାୟକମାନଙ୍କର ମିଟିଂ ଥିଲା ନବୀନ ନିବାସରେ, କିନ୍ତୁ ପାଣ୍ଡିଆନଙ୍କର ଉପସ୍ଥିତି ନଥିଲା। ମନା ଥିଲା ତାଙ୍କୁ। ନବୀନ ବାବୁ ନିଜେ ଥିଲେ ଉପସ୍ଥିତ।
ହଁ, ନବୀନକୁ ଡାକିଥିଲେ ପରା, ଆଜି ବି ଡାକିଛନ୍ତି, କାଲି ଡାକିଥିଲେ ସବୁ ଏମ୍ଏଲ୍ଏଙ୍କୁ।
ତା ଭିତରକୁ ମନା।
ସେଗୁଡ଼ା ବେକାର କଥା। ପାଣ୍ଡିଆନ ଯାଇଛନ୍ତି ଦିଲ୍ଲୀ।
ମିଟିଂ ପରେ ପାଣ୍ଡିଆନ ଆସିଲେ ଏବଂ ଧୀରକି ଲୁଚିକି ପଶିଗଲେ, କଣ ପାଇଁ?
ହଁ, ପଶିଥିବେ, ପଶିଥିବେ। ପାଣ୍ଡିଆନ ତାଙ୍କ କାମ କରୁଛନ୍ତି। ଯେହେତୁ ଲୋକଙ୍କର ଗୋଟେ ଟେନସନ୍, ମନଟା ଖରାପ, ଗଭର୍ଣ୍ଣମେଣ୍ଟଟା ଯାହା କୋଲାପ୍ସ କରିଯାଇଛି, ହାରିଯାଇଛି, ତେଣୁ ସମସ୍ତେ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି। ମୋ ମତରେ ପାଣ୍ଡିଆନ ସେମିତି କିଛି ଦୋଷ କରିନାହାନ୍ତି, ବରଂ ରାଜ୍ୟର ବିକାଶ କରିଛନ୍ତି। 25 ବର୍ଷ ରହିଗଲା ପରେ ଲୋକ ଟିକେ ଚେଞ୍ଜ ଚାହିଁଛନ୍ତି। ଯଦି ଏମାନେ ଭଲ କରିବେ, କଣ୍ଟିନ୍ୟୁ କରିବେ। ଯଦି ଏମାନେ ବିଜେପି ବାଲା ନ କରିବେ, ଫେର ଆସିବେ ନବୀନ ପଟ୍ଟନାୟକ, ଫେର ଆସିବ କଂଗ୍ରେସ। ଏଇନା ସର୍ବଭାରତୀୟ ସ୍ତରରେ କଂଗ୍ରେସ ବଢ଼ିଆ ଡେଭଲପ୍ କରିଛି। ଯଦି ଇଏ ବୋଧେ ନାରୀ ଅଭିଶାପ କାହିଁ? ନାରୀ କାହାକୁ? ନବୀନ ପଟ୍ଟନାୟକ କୋଉ ନାରୀ ଗୋଟିଏ ହାତ ମାରିଛି ଯେ ଅଭିଶାପ ହେଇଯିବ?
ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ଦେଲେନି।
ଏଗୁଡ଼ାକ କୋଉଠି କାଁ ବାଁ ଗୋଟେ କୋଉଠି ଭୁଲ ହେଇଯିବ, ସେଇଥିପାଇଁ ନାରୀ ସମାଜ